ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ସମସ୍ତଙ୍କୁ ଶୁଭ ସକାଳ। ସମୟ ହେଲାଣି 7:30 ବାଜିଲାଣି। ଆଉ ମୁଁ ଆଜି ପୁରା ସକାଳୁ ସକାଳୁ ପୁରା ଗାଧେଇକି ସାରିଯାଇଛି। ତ ମୋର ଗାଧୋଇ ପାଧୋଇ ସରିଯାଇଛି, କାମ ବି ପୁରା ସରିଯାଇଛି। ତିଆରୁଛି ମୁଁ ପିଠା ଝିଅ ପାଇଁ। ଗୁଡ଼୍ ମର୍ଣ୍ଣିଂ କହିଦେ ଟିକେ।
Good morning.
Good morning. ସେଥିରେ ମୋବାଇଲରେ ଇନଷ୍ଟା। ସେପଟେ ମୋର ବସେଇଛି ପିଠା ଝିଅ ପାଇଁ। କ୍ଷୀର ବାଲା ବି ପଳେଇ ଆସିଲାଣି। ମୋ କ୍ଷୀର ଗୁଡ଼ାରେ ପାଣି ମିଶେଇ ଦେଉଛ ନାଇଁ ନା? ମିଶେଇ ଦେଉଛନ୍ତି ବଡ଼ ମା।
କ୍ଷୀର ଗୁଡ଼ାକ କୋଉଠି ପାଣି ପୁରା ହେଇଛି ଦେଖୁନୁ।
ନାଇଁ, ମୁଁ ବଡ଼ ମା କହୁଛି, ଢାଳିଛନ୍ତି ସେଇପଟେ ଜାଣି ଧରିକି ଢାଳନ୍ତି।
ନାଇଁ
ଢାଳି ନା।
ନା ନ ଢଳା ହୁଏନି, ପୁରା ନିରଳା କ୍ଷୀର ଦିଆ ହୁଏ।
ଢାଳିବ ଯେ ଏଇନା।
ବାପା ଖାଇଦେବି ନହେଲେ ମୁଁ। ଏଇ ଅନାନି, ଏଇଟା ପଳେଇଲା ସିଏ। ସକାଳୁ ଜଳଖିଆ ଚା ଆଉ ବିସ୍କୁଟ।
कौन है ये लोग? कहां से आते हैं ये?
ବଢ଼ିଆ ଦିଶୁଛି।
वाह क्या सीन है, वाह क्या सीन है।
ସଫ୍ଟ ହେଇଯାଇଛି। ଏ ଗଲି ଧାଇଁଲା। ତୁ ଖାଉ ଖାଉ କୁଆଡ଼େ ଧାଉଁଛୁ କହନି? ଛି ଛି, କ'ଣ ମାଡ଼ିଲୁ? ଗାଗା ମାଡ଼ିଲୁ ନା? ଛି ଛି ଗାଗା।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି କଟା ଚାଲିଛି ଅଦା ରସୁଣ, ଗ୍ରାଇଣ୍ଡିଙ୍ଗ କରାହେବ, ରୋଷେଇ କରାହେବ ଚିକେନ୍ ଆଉ ମଟନ୍। ଯିଏ ଚିକେନ୍ ଖାଇବ ଖାଇବ, ଯିଏ ଚିକେନ୍ ନ ଖାଇବ ସେ ମଟନ୍ ଖାଇବ, ଯିଏ ମଟନ୍ ନ ଖାଇବ ସେ ଚିକେନ୍ ଖାଇବ, ଏଇଭଳିଆ। ତ ଦୁଇଟା କରାହେବ। ଏଇଠି ରଖାହେଇଛି ମଟନ୍, ଧୁଆ ହେଇକି ରଖାହେଇଛି, ସଫା କରିକି ଘୋଡ଼ା ହେଇଛି। ଆଉ ଏଇପଟେ ରହିଲା ଚିକେନ୍, ତାକୁ ହଳଦୀ ଲଙ୍କାଗୁଣ୍ଡ ଗୋଳେଇକି ରଖାହେଇଛି।
କରେଣ୍ଟ ପଳେଇଲା। ଦୁଇପଟେ ଦୁଇଟା କଡ଼ା, ସେପଟେ ଚିକେନ୍ ତ ଏପଟେ ମଟନ୍। 5 ଟଙ୍କିଆ ପ୍ୟାକେଟଟା ନେଇ ଆସିଛନ୍ତି। ରୋଷେଇ କରୁଛି ତ ମଟନ୍ କିଏ ରୋଷେଇ କରିବ କିଛି ଡିସାଇଡ଼୍ ହେଇପାରୁନାହିଁ, କାହିଁକିନା ଏଠି ଆମର ଯଦି ଟିକେ କୁଆଡ଼େ କେମିତି ରାନ୍ଧିଲୁ କିଏ କହିବେ ଭଲ ଲାଗୁନି କି କ'ଣ, ସେଇଭଳିଆ ସବୁ କୁହନ୍ତି। ତ ଆମ ଘରେ ପ୍ରାୟ ଚିକେନ୍ ମଟନ୍ ଏସବୁ ହେଲେ ନିହାତି ପୁଅ ପିଲାମାନେ ରୋଷେଇ କରନ୍ତି, ଯେମିତିକି ମୋ ମଝିଆ ଦିଅର ସେ ରୋଷେଇ କରନ୍ତି। ଆଉ ମୋ ହଜବେଣ୍ଡ ଆସିଥିଲେ ସେ ବି ନିଜେ ରୋଷେଇ କରି ପକାନ୍ତି ନିଜେ ନିଜେ। ତ ସେଇଭଳିଆ ଦେଖାଯାଉ କିଏ ରୋଷେଇ କରୁଛି ଦେଖିବା।
ଏଇଠି ମୁଁ ନେଉଛି କାଟିକି ଆଳୁ, ତ ମୋତେ କହିଲେ ଆଳୁ କାଟିବା ପାଇଁ, ତ ମୁଁ ଆଳୁ କାଟିକି ତାଙ୍କ ପାଖକୁ ପହଞ୍ଚଉଛି, ସେ ଦୁଇଟା ରାନ୍ଧୁଛନ୍ତି।
ହ୍ୟାଲୋ ଫ୍ରେଣ୍ଡସ୍, ଏବେ ସମୟ ହେଉଛି 12ଟା। ତ ରୋଷେଇ ଚାଲିଛି ଆଉ ତାଙ୍କେ ଦୁଇ ଜଣ ରୋଷେଇ କରୁଛନ୍ତି। ମୋତେ କହୁଥିଲେ କରିବା ପାଇଁ, କିନ୍ତୁ ମୋତେ ଏ ବାବାରେ ତାହେଲେ ମୋତେ ଝିଅକୁ ଗାଧେଇବାର ଥିଲା, ତ ତାକୁ ଗାଧେଇକି ନେଇ ଆସିଲି। ପାଣି ଭରି ଦେଇଛି ଘରେ ଘର ପାଇଁ। ଇଏ ବି ଗାଧେଇକି ପଳେଇ ଆସିଲା। ଆଉ ଜଣେ ସେ ଗାଧେଇକି ଆସିକି ଖାଉଛି ଭାତ। ତା ଝିଅ ଏଠି ଗାଧେଇକି ପଳେଇ ଆସିଲାଣି। ତ ମୋତେ ଆଜି ନା ମୋତେ ଗୋଟେ ଦେଖୁଥିବେ, ମୁଁ ଗୋଟେ ଆଜି ଅଡ୍ ଅଡ୍ ଦେଖାଯାଉଛି, ମାନେ ମୋ ବେକରେ କିଛି ନାହିଁ, କାନରେ କିଛି ନାହିଁ। କାନରେ ତ ଏମିତି ବି ମୁଁ କିଛି ପିନ୍ଧେନି, କାହିଁକିନା ମୋତେ ଭଲ ଲାଗେନି। କାନ ଗୁଡ଼ାକ ମୋର ଚିରି ଚିରି ଗଲା ଟାଇପ୍ର ହୁଏ, ନହେଲେ କାନ ଫୁଲ ପିନ୍ଧି ପାରିବି ନାହିଁ। ସେଥିପାଇଁ ମୋତେ କାନ ଗୁଡ଼ାକ ଚିରି ଯାଉଛି, ତ ସେଥିପାଇଁ ମୋତେ ଟିକେ ଭଲ ଲାଗୁନି। ତ ବେକରେ ବି ମୋର ନାହିଁ, କ'ଣ ପାଇଁ ନାହିଁ କି କୁହନ୍ତି ନା, ମନା କରନ୍ତି ଏଇ ଯେଉଁ କିଛି ମାନେ ଖାଲି ବେକ କରିବା କଥା ନୁହଁ କୁହନ୍ତି। ତ କ'ଣ କରିବି ଆଉ, ମୋ ବେକ ପଛପଟେ ଜୋର ପୁରା ଚାରିପଟେ ବାହାରି ପଡ଼ିଛି ପୁରା ଖସୁ।
ଝାଳ ଖସୁ ବୋଧେ, ସେ ଝାଳ ଖସୁ କି ଆଉ କ'ଣ କହିପାରିବିନି, କିନ୍ତୁ ସେଗୁଡ଼ାକ ପୁରା ବଡ଼ ବଡ଼ ହେଇଯାଇଛି ଆଉ ପାଚି ଯାଇଛି। ସେଗୁଡ଼ା ବଥା ବହୁତ ଜୋର ଲାଗୁଛି। ଗୋଟେ ସୂତା ପିନ୍ଧିଲା ବେଳେ ବି କାଟୁଛି ଆଉ ମଙ୍ଗଳସୂତ୍ର ପିନ୍ଧିଲା ବି କାଟୁଛି। ତ ମୁଁ ଖୋଲି ଦେଇଛି, କାଲି ଖୋଲି ଦେଇଥିଲି। ତ କାଲିଠୁ ଖୋଲି, ସଞ୍ଜବେଳୁ ଖୋଲି ଦେଇଛି। ଆଜି ଟିକେ ଭଲ ଲାଗୁଛି ମୋତେ। ତ ଦେଖିବା, କାଲି ଯଦି ଭଲ ହେଇଯାଏ ତାହେଲେ ମୁଁ ପିନ୍ଧିଦେବି, ନହେଲେ ଭଲ ଲାଗୁନି ନ ପିନ୍ଧିଲେ। ପଖାଳ, ଆମେ ପଖାଳ ଖାଇ ଦେଇଥିଲୁ। କେତେଟା, 10ଟା ଟାଇମ୍ରେ ପଖାଳ ଖାଇ ଦେଇଥିଲୁ। ଏବେ ବାଜୁଛି 12:30, 12:20 ହେଉଛି। ତ ମୁଁ 10ଟା, 9:30 ଭିତରେ ଆମେ ଖାଇଯାଇଥିଲୁ ପଖାଳ ଆଉ ଶାଗ। ତାପରେ ରୋଷେଇ ହେଲା ଦ୍ୱିପହର ପାଇଁ। ରୋଷେଇ ଚାଲିଛି, ରୋଷେଇ ହେବ, ପୁଣି ଆଉଥରେ ଖିଆଯିବ ଦୁଇଥର, ରାତିରେ ମିଶିକି ତିନିଥର, ଏଇଭଳିଆ ହିଁ। ଆଉ ଦେଖନ୍ତୁ ଆପଣମାନେ ଭିଡ଼ିଓଟି।
ତ ଦେଖନ୍ତୁ, ହେଇଗଲା ରେଡ଼ି ପୁରା ଭାତ ଆଉ ମଟନ୍ କଷା। ବାସ୍, ଖାଇଦେବା ଫଟାଫଟ।
ଏଟା ଖଟ ଘୁଷୁରି। ଛି ଛି। ତ ଫ୍ରେଣ୍ଡସ୍, ଏବେ ଆମେ ଖାଇସାଇଲୁ, 2:30 ହେଲାଣି। ଇଏ ମୋତେ ଖାଇବା ପାଇଁ ଦେଉଛି ଏଇଟା। ତ ୟାକୁ ଟିକେ ଶୁଆଇବା। ତ ଭିଡ଼ିଓଟି ଭଲ ଲାଗିଲେ ମାନେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲଟି ମୋର ସବସ୍କ୍ରାଇବ୍ ମଧ୍ୟ କରିବେ। ତ ଆଜିର ଭିଡ଼ିଓଟି ଏଇଠି ରଖିବା। ତ ଆଜିର ଭିଡ଼ିଓଟି ଆମେ ଏଇଠି ରଖିବା ଏଇଠି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ।